ସୁଖ ର ସଂସାର ବେଶୀ ଦିନ ରହିଲା ନାହିଁ। ଠନ୍ ଠନ୍ ଘଣ୍ଟା ବାଜିଲା। ଛୁଆସବୁ ନିଜ ନିଜ ବ୍ୟାଗ୍ ଧରି ଶ୍ରେଣୀରୁ ବାହାରି ଘରମୁହାଁ ହେଲେ। ଗାଁ ମୁଣ୍ଡରେ ସ୍କୁଲ। ରଘୁନାଥ ସେଇ ସ୍କୁଲର ପିଅନ। କିନ୍ତୁ ସେ ଛୁଆରୁ ବୁଢ଼ା ସଭିଙ୍କ ରଘୁକାକା। ସ୍କୁଲ ହେଲା ଦିନରୁ ସେ ଏଇ ସ୍କୁଲରେ ପିଅନ ହୋଇ ଅଛନ୍ତି। 52 ବର୍ଷ ହେଲାଣି ତାଙ୍କୁ। ଘର ତାଙ୍କ ସେଇ ସ୍କୁଲରୁ 10 କିଲୋମିଟର ଦୂରରେ ଥିବା ଗାଁରେ। ସବୁଦିନ ସ୍କୁଲ ଛୁଟି ପରେ ଶ୍ରେଣୀ କୋଠରୀ ସବୁ ବନ୍ଦ କରି, ସ୍କୁଲ ବନ୍ଦ କରି ଘରକୁ ଯାଆନ୍ତି। ରମେଶ ବାବୁ ବି ତାଙ୍କ ସାଙ୍ଗରେ ଯାଆନ୍ତି। ରମେଶ ବାବୁ ସେ ସ୍କୁଲର କିରାଣୀ। 27 ବର୍ଷର ଗୋରା ପତଳା ଯୁବକ। 4 ବର୍ଷ ହେଲା ସେ ସ୍କୁଲରେ ଜଏନ୍ କରିଛନ୍ତି। ରଘୁକାକାଙ୍କ ଗାଁରେ ସିଏ ବି ରୁହନ୍ତି। ତେଣୁ ଗଲାବେଳେ ସାଙ୍ଗ ହୋଇ ଘରକୁ ଫେରନ୍ତି। ସେଦିନ କିନ୍ତୁ ରମେଶ ବାବୁଙ୍କର କିଛି କାମ ବାକି ଥାଏ। ପରଦିନ କିଛି ଜରୁରୀ କାଗଜ ସିଆଇ ଅଫିସରେ ଦାଖଲ କରିବାର ଥିଲା। ତେଣୁ ସେ ଶୀଘ୍ର ଶୀଘ୍ର କାମ ସାରିବା ପାଇଁ ଚେଷ୍ଟା କରୁଥାନ୍ତି। ରଘୁକାକା ବି ଅପେକ୍ଷା କରିଥାନ୍ତି, କିନ୍ତୁ କାମ ସରିନଥାଏ। ଆଉ ସମୟ ଅପେକ୍ଷା କରୁନଥାଏ। ସୂର୍ଯ୍ୟ ପଶ୍ଚିମ ଦିଗକୁ ଯିବାକୁ ଅଧୀର। ରଘୁକାକା ରମେଶକୁ କହିଲେ, ରମେଶ ବାବୁ, ଫାଇଲ ସବୁକୁ ଘରକୁ ନେଇଚାଲ। ରାତିରେ ଘରେ ବସି ସବୁ କାମ ସାରିଦେବ। ଏତେ ବାଟ ଯିବାର ଅଛି। ସନ୍ଧ୍ୟା ହୋଇଗଲେ ଯାଇ ହେବନି, ରାସ୍ତା ଭଲ ନାହିଁ। ହଁ ରଘୁକାକା, ସେଇଆ କରୁଛି। ଫାଇଲ ନେଇ ଘରେ ବାକି କାମତକ ସାରିଦେବି। ଏଇଆ କହି ରମେଶ ବ୍ୟାଗରେ ସବୁ ଫାଇଲପତ୍ର ରଖି ସାଇକେଲରେ ନେଇ ରଘୁକାକା ସଙ୍ଗେ ବାହାରି ପଡ଼ିଲା। ସବୁଦିନ ଦୁଇଜଣ ସାଇକେଲରେ ନିଜ ଗାଁକୁ ସାଙ୍ଗ ହୋଇ ସ୍କୁଲକୁ ଯିବା ଆସିବା କରନ୍ତି। ରମେଶ ଓ ରଘୁକାକା ସବୁଦିନ ପରି ଭଲ ରାସ୍ତାରେ ନ ଯାଇ କଚା ରାସ୍ତାରେ ଯିବା ପାଇଁ ବାହାରିଲେ, କାରଣ ସେଇ ରାସ୍ତା ଭଲ ନଥିଲେ ବି ତାଙ୍କ ଗାଁକୁ ଯିବା ପାଇଁ ପାଖ ହୁଏ। ସେଦିନ ଡେରି ହୋଇଥିବାରୁ ଦୁହେଁ ସେଇ ରାସ୍ତାରେ ଯିବାକୁ ବାହାରିଲେ। ନାଲି ମାଟି ପଡ଼ିଥିବା ସେଇ ରାସ୍ତାଟି ସଞ୍ଜ ହୋଇଗଲେ ଭାରି ନିଛାଟିଆ ହୋଇଯାଏ। ରାସ୍ତା କଡ଼େ କଡ଼େ ନଈଟିଏ ବହିଯାଇଥାଏ। ନଈ କଡ଼ରେ ଶ୍ମଶାନ ଘାଟ ପଡ଼େ। ରାସ୍ତାଟି ଠିକ୍ ସେଇ ଜାଗାରେ ବର୍ଷା ଯୋଗୁଁ ଖରାପ ହୋଇଯାଇଥାଏ। ତେଣୁ ସେଇ ରାସ୍ତା ଟିକକ ରାସ୍ତା ସାଇକେଲ ଗଡ଼ାଇ ଗଡ଼ାଇ ଯିବାକୁ ହୁଏ। ରମେଶ ଓ ରଘୁକାକା ସେଇ ରାସ୍ତାରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ନଇଁ ଆସିଥାଏ। ରାସ୍ତା କଡ଼ରେ ଥିବା ଗଛଗୁଡ଼ିକରେ ପକ୍ଷୀଙ୍କର ଚିଁ ଚାଁ ଶବ୍ଦ ଶୁଭୁଥାଏ। ରାତ୍ରିର ଅନ୍ଧକାର ଧୀରେ ଧୀରେ ନଇଁ ଆସୁଥାଏ। ଶ୍ମଶାନ ଘାଟ ପାଖରେ ପହଞ୍ଚିଲା ବେଳକୁ ରାତି ହୋଇଯାଇଥାଏ। ରଘୁକାକା ଓ ରମେଶ ସେଇ ଟିକକ ରାସ୍ତା ସାଇକେଲ ଗଡ଼ାଇ ଗଡ଼ାଇ ପାରିହେଲେ। ଭଲ ରାସ୍ତା ଆସିବାରୁ ରମେଶ ସାଇକେଲ ଚଳାଇ ଚଳାଇ ଆଗରେ ଯାଉଥାଏ ଏବଂ ରଘୁକାକା ତା ପଛରେ ଯାଉଥାନ୍ତି। ରମେଶ ଅନୁଭବ କରୁଥାଏ ଯେମିତି ହଠାତ୍ ତା ସାଇକେଲ ଟାଣିବାକୁ ତାକୁ କଷ୍ଟ ହେଉଥାଏ, କିନ୍ତୁ କାରଣ କ'ଣ ଜାଣିପାରୁନଥାଏ। ହଠାତ୍ ରଘୁକାକା ଦେଖିଲେ ଯେ ରମେଶ ସାଇକେଲ ପଛରେ କେହି ଜଣେ ବସିଛି। ଭଲ ଭାବରେ ଜଣାପଡ଼ୁନଥାଏ, କିନ୍ତୁ ଟିକିଏ ପାଖକୁ ଯିବାରୁ ଜାଣିପାରିଲେ ଯେ କେହି ଜଣେ ସ୍ତ୍ରୀ ଲୋକଟିଏ ରମେଶ ପଛରେ ବସିଛି। ମଥାରେ ଓଢ଼ଣା ଦେଇଥାଏ, ମୁହଁଟି ଜଣାପଡ଼ୁନଥିଲା। କାହାକୁ ବସାଇ ରମେଶ ନେଉଛି ତା ସାଥିରେ? ଏମିତି ନିର୍ଜନ ଜାଗାରେ ସ୍ତ୍ରୀ ଲୋକଟି କେଉଁଠୁ ଆସିଲା? କିଛି ଭାବିବା ପୂର୍ବରୁ ରଘୁକାକା ଦେଖିଲେ ଯେ ତାଙ୍କ ଗାଁ ପାଖ ହେଲାଣି। ଗାଁ ରାସ୍ତାରେ ବତି ଜଳୁଥିବା ଦେଖାଯାଉଥାଏ। ରଘୁକାକା ରମେଶକୁ ଟପିଯାଇ ଆଗକୁ ବଢ଼ିଗଲେ। ରମେଶ ପାଖ ଦେଇ ଗଲାବେଳେ ରଘୁକାକା ତା ପଛରେ ଗୋଟିଏ ଧଳା ଛାଇଟିଏ ବସିଥିବାର ଦେଖିଲେ, କିନ୍ତୁ ଅନ୍ଧାରରେ ନିଜ ମନର ଭ୍ରମ ଭାବି ସେ ଆଗକୁ ବଢ଼ିଗଲେ। ରମେଶକୁ ଶୀଘ୍ର ଶୀଘ୍ର ଆସିବାକୁ କହିଲେ। ରଘୁକାକାଙ୍କ ଘର ପ୍ରଥମେ ଆସେ। ରଘୁକାକା ତାଙ୍କ ଘରେ ପହଞ୍ଚି ସାଇକେଲ ନେଇ ଭିତରକୁ ଯାଇଛନ୍ତି। ରମେଶ ତାଙ୍କ ଘର ପାଖରେ ପହଞ୍ଚି ସାଇକେଲରୁ ଓହ୍ଲାଇ ପଛକୁ ଯେମିତି ଚାହିଁଛି, ଦେଖିଲା ଓଢ଼ଣା ଦେଇଥିବା ସ୍ତ୍ରୀ ଲୋକଟିଏ ତା ସାଇକେଲରୁ ଓହ୍ଲାଇ ତାକୁ ନ ଦେଖି କିଛି ନ କହି ଯେଉଁ ପଟରୁ ସେମାନେ ଆସିଥିଲେ ସେଇପଟେ କିଛି ବାଟ ଯାଇ କୁଆଡ଼େ ଚାଲିଗଲା। ରମେଶ ଜାଣିପାରିଲାନି। ଏମିତି ଏକ ଅଦ୍ଭୁତ ଦୃଶ୍ୟ ଦେଖି କିଛି ବୁଝିବା ଆଗରୁ ରମେଶ ରଘୁକାକା କହି ଚିତ୍କାର କରି ମୂର୍ଚ୍ଛା ହୋଇ ତଳେ ପଡ଼ିଗଲା। ରଘୁକାକା ରମେଶର ଚିତ୍କାର ଶୁଣି ବାହାରକୁ ଆସି ରମେଶକୁ ମୂର୍ଚ୍ଛା ହୋଇଥିବାର ଦେଖି ତାକୁ ପାଣି ଛିଞ୍ଚି ସାଷ୍ଟାମ କରି ଘର ଭିତରକୁ ନେଇଗଲେ।
ରମେଶ କିଛି ବୁଝି ନପାରି ବଲବଲ କରି ଭୟରେ ରଘୁ କାକାଙ୍କୁ ଦେଖୁଥାଏ। ରଘୁ କାକା ଘଟଣାଟି ବୁଝିଗଲେ। ପଚାରିଲେ, କ'ଣ ହେଲା? ସେଇ ସ୍ତ୍ରୀ ଲୋକଟିକୁ ଦେଖି ଭୟ ପାଇଲ କି? ରମେଶ ଆଶ୍ଚର୍ଯ୍ୟ ହୋଇ ରଘୁ କାକାଙ୍କୁ ଦେଖିଲା। ପଚାରିଲା, ତୁମେ ଜାଣ ସେ ସ୍ତ୍ରୀ ଲୋକଟିକୁ? କିଏ ସେ? ମୁଁ ତ ଜାଣିପାରିନି। ସେ କେତେବେଳେ ମୋ ସାଇକେଲ ପଛରେ ବସିଥିଲା। ହଉ ରମେଶ ବାବୁ, ତମେ ଆଜି ବେଶ ଭୟ ପାଇଯାଇଛ। ଆଜି ଆମ ଘରେ ରହିଯାଅ। ଏକୁଟିଆ ନିଜ ଘରକୁ ଗଲେ ତମେ ତ ଭୟରେ ଶୋଇପାରିବନି। କିନ୍ତୁ ବେଳକୁ ବେଳ ରମେଶର ସେଇ ସ୍ତ୍ରୀ ଲୋକ ବିଷୟରେ ଜାଣିବାକୁ ବଢ଼ୁଥାଏ। ବାରମ୍ବାର ପଚାରିବାରୁ ରଘୁ କାକା ସେଇ ସ୍ତ୍ରୀ ଲୋକ ବିଷୟରେ କହିବା ଆରମ୍ଭ କଲେ। ସେ ସ୍ତ୍ରୀଟି ଆମ ଏଇ ଗାଁର ଝିଅ ସାବି, ମାନେ ସାବିତ୍ରୀ। ବାପା ମାଆର ଗୋଟିଏ ଝିଅ। ଦେଖିବାକୁ ଖୁବ୍ ସୁନ୍ଦର। ଚମ୍ପା ଫୁଲ ପରି ଗୋରା, ଲମ୍ବା, କୁଞ୍ଚୁକୁଞ୍ଚିଆ କଳା ବାଳ ଆଣ୍ଠୁ ଯାଏ ଲମ୍ବିଥାଏ। ଆଖି ଦୁଇଟି ଢଳଢଳ। ଆମ ଗାଁରେ ସେ ହିଁ ସବୁଠୁ ସୁନ୍ଦରୀ ଝିଅ ଥିଲା। ବହୁତ ଶାନ୍ତ ସୁଧାର ଝିଅଟିଏ ଥିଲା। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଆହୁରି ସୁନ୍ଦର ଦେଖାଗଲା। ତା ସୌନ୍ଦର୍ଯ୍ୟ ହିଁ ତା ପାଇଁ କାଳ ହେଲା। ଖାଲି ନିଜ ଗାଁ କାହିଁକି, ପାଖ ଗାଁର ଟୋକାଙ୍କୁ ନଜର ତା ଉପରେ ଥାଏ। ବାପା ତାର ବୟସ ବଢ଼ିବାରୁ ତା ବାହାଘର ପାଇଁ ତତ୍ପର ହୋଇପଡ଼ିଲେ। ଶୀଘ୍ର ସହରରେ ଚାକିରି କରୁଥିବା ଜଣେ ସୁନ୍ଦର ଯୁବକ ସହ ତା ବାହାଘର ସ୍ଥିର କରି ବାହାଘର ସାରିଦେଲେ। ସାବି ବାହା ହୋଇ ସ୍ୱାମୀ ସହ ସହରକୁ ଚାଲିଗଲା। ଖୁବ୍ ସୁଖରେ ଥିଲା। କିନ୍ତୁ ତା ସୁଖର ସଂସାର ବେଶୀ ଦିନ ରହିଲାନି। ବାହା ହେବାର 6 ମାସ ପରେ ସେ ତା ସ୍ୱାମୀର ସହ ବାପ ଘରକୁ ପ୍ରଥମ କରି ଆସୁଥାଏ। ସହରରୁ ବସ୍ରେ ଆସି ଆମ ଗାଁ ସ୍କୁଲ ପାଖରେ ଓହ୍ଲାଇ ସାଇକେଲରେ ଘରକୁ ଆସିବାକୁ ହୁଏ। ତା ବାପା ଜଣେ ସମ୍ପର୍କୀୟଙ୍କ ହାତରେ ସାଇକେଲ ପଠାଇ ଦେଇଥିଲେ ଝିଅ ଜୋଇଁ ଆସିବେ ବୋଲି। ବସ୍ରୁ ଓହ୍ଲାଇ ଦୁଇ ଜଣ ସାଇକେଲରେ ଆସୁଥାନ୍ତି। ସାବି ପଛରେ ତା ବ୍ୟାଗ୍ ଧରି ବସିଥାଏ। ସାବି ବହୁତ ଖୁସି ଥାଏ। କେତେ ଦିନ ପରେ ଗାଁକୁ ଫେରୁଛି, ସିଏ ପୁଣି ତା ସ୍ୱାମୀ ସହ। ବାପା ମାଆଙ୍କୁ ଦେଖିବ, ସାଙ୍ଗସାଥୀଙ୍କ ସହ ଭେଟ ହେବ। କିନ୍ତୁ ତା ଖୁସି ବେଶୀ ସମୟ ରହିଲାନି। ତା ବାହାଘର ହୋଇଯିବାର ଦେଖି ସେଇ ଗାଁର କେତେକ ବଦମାସ ଟୋକାକୁ ଦେହ ସହିନଥାଏ। ସାବି ଆସିବା ଖବର ସେମାନେ ପାଇସାରିଥାନ୍ତି। ସେଇ ଶ୍ମଶାନ ଘାଟ ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ଅନ୍ଧାର ହୋଇଯାଇଥାଏ। ରାସ୍ତା ଖରାପ ଯୋଗୁଁ ସ୍ୱାମୀ ସ୍ତ୍ରୀ ଦୁଇଜଣ ସେଇ ଟିକକ ରାସ୍ତା ଚାଲି ଚାଲି ଆସୁଥାନ୍ତି। ହଠାତ୍ କିଛି ଟୋକା ସେମାନଙ୍କୁ ଘେରିଗଲେ ଏବଂ ସାବିକୁ ଜବରଦସ୍ତି ଟାଣି ନେଇ ଯିବାକୁ ଚେଷ୍ଟା କଲେ। ସ୍ତ୍ରୀ ଉପରେ ବିପଦ ଦେଖି ସ୍ୱାମୀ ତାର ତାକୁ ସେ ରାକ୍ଷସଙ୍କ କବଳରୁ ରକ୍ଷା କରିବା ପାଇଁ ଚେଷ୍ଟା କଲାରୁ ସେଇ ନିଷ୍ଠୁର ଦାନବଗୁଡ଼ା ତା ସ୍ୱାମୀକୁ ସେଇଠି ପିଟି ପିଟି ମାରିଦେଲେ। ଆଉ ତାପରେ ସାବି ଉପରେ ଥିବା ସେମାନଙ୍କର ବହୁଦିନର କାମନା ବାସନା ଚରିତାର୍ଥ କରିଥିଲେ। ସାବିର ସୁନ୍ଦର ଶରୀରକୁ ଖିନଭିନ କରି ଶେଷରେ ତାକୁ ବି ମାରିଦେଇ ସେଇ ଶ୍ମଶାନ ଘାଟ ପାଖରେ ପକାଇ ଦେଇ ଚାଲିଗଲେ। ଟିକିଏ ବି ଦୟାମାୟା ନଥିଲା ସେଇ କାମ ପିଶାଚ ନରରାକ୍ଷସମାନଙ୍କର। ସାବିର ସୁନ୍ଦର ସଂସାର ସେଇ ଶ୍ମଶାନ ଘାଟରେ ହିଁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। କିନ୍ତୁ ସାବିର ଆତ୍ମା ଶାନ୍ତି ପାଇନି। ସେ ସେଇ ଆଖପାଖରେ ରାତ୍ରିର ଅନ୍ଧକାରରେ ଘୂରି ବୁଲୁଥାଏ। କେହି ଯୁବକ ସେଇ ରାସ୍ତାରେ ତା ସାଇକେଲ ନେଇଗଲେ ତା ପଛରେ ବସି ଏଇ ଗାଁ ଯାଏ ଆସେ, ପୁଣି ଫେରିଯାଏ। କାହାରି କିଛି କ୍ଷତି କରେନି। ଖାଲି ଯାହା ତା ଅତୃପ୍ତ ଆତ୍ମା ଅଶାନ୍ତ ମନ ନେଇ ଘୂରି ବୁଲୁଥାଏ। ଆଜି ତୁମକୁ ଦେଖି ତୁମ ସାଇକେଲ ପଛରେ ବସି ଗାଁ ଯାଏ ଆସି ପୁଣି ଫେରିଗଲା। ସତରେ ବଞ୍ଚିଥିଲା ବେଳେ ଯେମିତି ଶାନ୍ତ ସୁଧାର ଥିଲା, ମଲା ପରେ ବି ତାର ଅପୂର୍ଣ୍ଣ ଇଚ୍ଛା ଆଶା ସ୍ୱପ୍ନକୁ ନେଇ ଅତୃପ୍ତ ଆତ୍ମା ତାର ଘୂରି ବୁଲୁଛି। ରମେଶ ସ୍ତବ୍ଧ ହୋଇ ଶୁଣୁଥାଏ। ମନଟା ତାର ସେଇ ଅଶରୀର ପାଇଁ ବେଦନାରେ ଭରି ଯାଉଥାଏ। ରାତିର ଅନ୍ଧକାର ବଢ଼ୁଥାଏ, କିନ୍ତୁ ରମେଶ ଆଖିରେ ନିଦ ନଥାଏ। ବହୁତ ସମୟ ପରେ ରମେଶର ଆଖି ବୁଜି ହୋଇ ଆସୁଥାଏ। ଭୋର ହେବାକୁ ଆଉ କିଛି ସମୟ ବାକି ଥାଏ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।